ଆ କଲର୍ଟା ଦେଖ। ଏଇଟା ଖୋଲ, ଏଇଟା କୋଉଟା? ଏଇଟା ଠାକୁରଙ୍କୁ ଡିଷ୍ଟର୍ବ କରିବାନି, ଠାକୁର ଏବେ ନିଦ୍ରାରେ ରହିବେ। ନେ ଆଜି ଜାଗର ନା, ଆଜି ଉଜାଗର ରହିକି ଦେଖିବେ କିଏ ଭକ୍ତ ତାଙ୍କୁ କ'ଣ ମାଗିଛନ୍ତି ନାହିଁ, ଆଜି ତାଙ୍କର କାଲକୁଲେସନ୍ କରିବେ। ତ ଏଇ ଦୁଇଟା ଏକ୍ସଟ୍ରା ରହିବ ନା, ସେ ଗୋଟେ ଧରିଥାନ୍ତି। ଚିନୁ ପିଇ ଦେଇକି, ଚିନୁ ତାର ଭାଙ୍ଗ ପିଇ ଦେଇଛି ଟିକେ, ଜଷ୍ଟ ଏତିକି ପିଇଛି। ସେଠି ଯେଉଁ ପ୍ରସାଦ ହିସାବରେ ପାଇଲା କାନଲାରେ ପାଇକି ଆସି ସେ ତାଲା ଖୋଲି ପାରୁନି, ତାଲା ପାଖରେ ଠିଆ ହେଇଛି। ନିଶା ହେଇନି, ତାଲା ପାଖରେ ଆସିକି 15 ମିନିଟ୍ ଆସିକି ଖଣ୍ଡେ ଠିଆ ହେଇଛି। ଆମେ ଗେଟ୍ରୁ ବାହାରିଲେଣି, ସେ ଆସିକି ତାଲା ପାଖରେ ଠିଆ ହେଇଛି, ସେତେ ପର୍ଯ୍ୟନ୍ତ ସେ ତାଲା ଖୋଲି ପାରୁନି। ଭାଇ ଯାଇଥିଲେ କାଣ୍ଡଲା ଯେଉଁ ଯାଇଥିଲେ, ଭାଙ୍ଗଟା ପିଇ ଦେଇଛି, ପିଇ ଦେଇକି ଆଖି ଗୁଡ଼ା ଦେଖ କି ଗେଣ୍ଡୁ ଗେଣ୍ଡୁ ହେଇକି ଫୁଲୁଛି। ଏଯାଏଁ ବି ଭାଙ୍ଗ ନିଶା ଛାଡ଼ୁନାହିଁ। ବର୍ତ୍ତମାନ ମୁଁ ଲାଷ୍ଟରୁ ବାଧ୍ୟତାମୂଳକ, ଆଜି ତ ଉପବାସ, କିଛି ଖାଇ ହେବନି, ଖାଲି ଜଷ୍ଟ ପାଣି ଆଉ ଟିକେ କଫି ବନେଇଛି। ଆସିକି ମୁଁ ମନ୍ଦିରରୁ ଆସିକି ପୂଜା କରି ଖାଲି ଟିକେ ଚାହା ପିଇଥିଲି, ଭାଙ୍ଗ ପିଇକି ଆଇଛି। ଏଣେ ଚାହା ଯେଉଁ ପିଇଥିଲି, ଚିନୁ ଭଳିଆ ଭଳିଆ ଚାହା ବନେଇଦେଲା ଚିନି ପକେଇ, ସେ ଆହୁରି ମଥା ତ ନେଲା। ଟାଇମ୍ ହେଲାଣି 6ଟା ପାଖାପାଖି ହେଲାଣି। ଏଇନା କଫିଟା ପିଇଦେବା, ପିଇ ଦେଇକି ଯିବା ହେଉଛି କୁଆଡ଼େ ଆମର ଡି ମାର୍ଟ। ଆଜି ମୁନୁ ଭାଙ୍ଗ ପିଇ ଦେଇଛି, ତାକୁ ନିଶା ହେଇଯାଇଛି ଠିକ୍। ପିଇ ଦେଇକି କହୁଛି ଆଉ ଟିକେ ହେଇଥିଲେ ହେଇଥାନ୍ତା। ଆଉ ଗୋଟେ ଚିନୁ ପିଇ ଦେଇକି, ଚିନୁ ତାର ଭାଙ୍ଗ ପିଇ ଦେଇଛି ଟିକେ, ଜଷ୍ଟ ଏତିକି ପିଇଛି, ସେଠି ଯେଉଁ ପ୍ରସାଦ ହିସାବରେ ପାଇଲା କାନଲାରେ ପାଇକି ଆସି ସେ ତାଲା ଖୋଲି ପାରୁନି, ତାଲା ପାଖରେ ଠିଆ ହେଇଛି। ନିଶା ହେଇନି, ତାଲା ପାଖରେ ଆସିକି 15 ମିନିଟ୍ ଆସିକି ଖଣ୍ଡେ ଠିଆ ହେଇଛି। ଆମେ ଗେଟ୍ରୁ ବାହାରିଲେଣି, ସେ ଆସିକି ତାଲା ପାଖରେ ଠିଆ ହେଇଛି, ସେତେ ପର୍ଯ୍ୟନ୍ତ ସେ ତାଲା ଖୋଲି ପାରୁନି। ଟପ୍ ଚେଞ୍ଜ ହେଇଛି ବେ। ତୁ ପୂଜା କରତେ ଯେଉଁ ଯାଇଥିଲୁ ତ ଇଏ ପିନ୍ଧିଥିଲୁନି କୁର୍ତ୍ତୀଟା ତଳଟା ପିନ୍ଧିଥିଲୁ ନା? ମୁଁ ଜିନ୍ସ ପିନ୍ଧିଥିଲି ବୋଧେ। ହଉ ଚାଲ ଡି ମାର୍ଟ ଯିବା, ତୁ ଆମ ଗେଟ୍ଟା ଖୋଲୁଛି। ଭାଇ ଦିନ ହଉ, ରାତି ହଉ, ବର୍ଷା ହଉ, ଶୀତ ହଉ, ଯାହା ହଉ, କିନ୍ତୁ ଡି ମାର୍ଟ ଖୋଲା ରହିବ, ଖଚାଖଚ ଭରା ଗାଡ଼ି ଘୋଡ଼ା ସବୁ ଖଚାଖଚ ଭରା ହେଇଛି, ପ୍ରବଳ ଭିଡ଼। ଆଉ ବେଶୀ ତ ଏଇ ଓଷା ପର୍ବର ବେଶୀ ଭିଡ଼ ହେବ, ଅତିରିକ୍ତ ଓଷା ପର୍ବର ଭିଡ଼ ହେଇଯାଏ। ମୁଁ ନା ସେପଟେ ଗଲାଣି, ମୁଁ ଏଇପଟେ ଯାଏ, ଅତିରିକ୍ତ ଭିଡ଼ ହେଇଯାଏ। ତାହେଲେ ରହିଥାଉ, ଭିତରେ ଯାଇକି ଡିମାର୍ଟ ଭିତରେ ଯାଇକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ହେଲା। ଏଇନା ସୋଫା କଭର୍ ନେବ, ତାପରେ ହେଉଛି ତକିଆ କଭର୍ ନେବ, କଭର୍ ତାର ନେବ, ଆଉ କିଛି ଅନ୍ୟାନ୍ୟ ସପିଂ କରିବା ଆଉ ଦେଖିବା। ଚେନ୍ ପଡ଼ିଛି 599, 249, 599। ଏଇ ସେକ୍ସନଟା ଏବେ ନୂଆ ବନା ହେଇଛି, ଆଗରୁ ନଥିଲା। 249, 299, 349, 399। ଆଉ ଯେଉଁ ଷ୍ଟେପ୍ ଷ୍ଟେପ୍ ପକେଇବୁ, ଏଟା ଆସନ ଆସନ ଭଳିଆ ଆସେ ସୋଫା କଭର। ଏବେ ନା ଲମ୍ବା ଥିବ ଏଗୁଡ଼ା ଦେଖୁନୁ, ଘୋଡ଼ା ଘୋଡ଼ି ପାଇଁ ଏଇ ପରା ସୋଫା କଭର ଭେଲଭେଟ୍ର ଥ୍ରୀ ସିଟର, ତୁମର ଥ୍ରୀ ସିଟର ପରା କାହାଟା। ଏଇ ଦେଖ, ପୁରା ଲମ୍ବା ଲମ୍ବା ଥିବ, ଲଙ୍ଗ ଲଙ୍ଗ ଦେଖ, କମ୍ କମ୍ ରହିବ, ଏଇଭଳିଆ ଖାଲି ପକେଇଦେବୁ। ହଁ, ଥ୍ରୀ ସିଟର ନା। ଚଉଡ଼ା ଏତିକି ମିଳିବ ତୋର, ଚଉଡ଼ା ମିଳିବନି ଦେଖିବୁ। ଏଇଟା ଦେଖୁନି ଥ୍ରୀ ସିଟର, ଏଇଗୁଡ଼ା ଏଇଭଳିଆ ବି ଭଲ ଲାଗୁଛି। ହଁ, ଏଇ ପରା ଥ୍ରୀ ସିଟର ଗ୍ଲାଞ୍ଜା।
ବଢ଼ିଆ ଲାଗୁଛି।
ହୁଁ। ଏଟା ବି ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ମଳି ହେଇଯିବ ଏଇଟା ଟିକେ, ମାନେ ଅଲଗା କଲର୍ ନେ, ଏଇ କଲର୍ଟା ନେ, ଏଇଟା ନେ, ଏଇଟା ନେ, ହଁ ସେଇ କଲର୍ଟା ନେ, ଭଲ ଲାଗୁଛି। ଏଇଟା ଗୋଟେ ପସନ୍ଦ କରା ହେଇକି ରଖା ହେଲା, ଦେଖିବା। ତା ଦେହରେ ବି ଥ୍ରୀ ସିଟର ଦେଖ, ସେଇଟା ଥ୍ରୀ ସିଟର ଦେଖ ନା ସିଙ୍ଗଲ ସିଙ୍ଗଲ?
ସିଙ୍ଗଲ ସିଙ୍ଗଲ।
ନା ଥ୍ରୀ ସିଟର ପରା ଏଇ ପରା ଏଇ ତା ହଁ। ଥ୍ରୀ ସିଟର ଦେଖିଲୁ।
ଗୋଟାର ପେୟାର ରହୁଛି।
ହୁଁ, ଏଇଟା ଠିକ୍ ହବ, ଏଇଟା ବଡ଼ ହବ, ଠିକ୍ ହବ। ଦେଖୁନ।
ଇଏ ସୋଫା ସେଟ୍ ଦେଇଛି। ୟାର ଦେଖ, ଆର ଚାରିଟା ଗୋଟେ ସେଟ୍ର, ମାନେ ଗୋଟେ ଲଙ୍ଗ୍ ଥ୍ରୀ ସିଟର୍। ଆଉ ଏଇ ଯେଉଁ ସୋଫା ସାଇଡ଼୍ର ଯେଉଁ ପକିଅନ୍ ନାହିଁ, ଏଗୁଡ଼ା ସବୁ, ଏଗୁଡ଼ା ତାର ସବୁ ଆସନ, ଯେଉଁ ପିଠରୁ ଡେରିକି ବସନ୍ତି, ଏଇଟା ସେଇଟା। ହଁ।
ଏଇଗୁଡ଼ା ଗୋଟେ ନେଲେ ହବ, କିନ୍ତୁ ଏଇ ଦୁଇଟା ଏକ୍ସଟ୍ରା ରହିବ ଆଉ।
କେଇ ଦୁଇଟା?
ଏଇ ଦୁଇଟା ଖାଲି ପଡ଼ିବ।
ତ ଏଇ ଦୁଇଟା ଏକ୍ସଟ୍ରା ରହିବ ନା? ସେ ଗୋଟେ ଧରିଥାନି, ଧରିଥାନି।
ଏଟାକୁ ନେଇଯାଅ ଗୋଟେ। ଏଇଟା ଖୋଲିକି ଦେଖିବା।
899 ଟଙ୍କା।
ଏଇଟା ମୋତେ ଲାଗୁଛି ଆରି ଭଳିଆ।
ତା ଭଳିଆ।
ଏଇଟା ଖୋଲିଲେ। ହଁ, ସେଇଟା ଏଇଟା ଖୋଲିଲେ ଆଣ।
ସେଇ ତାର ଗୋଟେ ଦଉଛି ପରା, ତିନିଟା ଡେରିଆ ପାଇଁ ଦଉଛି। ଦେଖ, ତିନିଟା ଡେରିଆ ପାଇଁ ଦଉଛି।
ଦୁଇଟା ଦେବ, ଏଇ ଦୁଇଟା ଦେବ, ଏଇ ଦୁଇଟା।
ହଁ, ବାସ୍, ଏଇ ଦୁଇଟା ଦେବ। ଏଇଟା ଏଇ ଗୋଟେ, ଦୁଇଟା, ତିନିଟା ରହେ ଏକ୍ସଟ୍ରା ଆଉ।
ଏଇ ଦୁଇଟା ଏକ୍ସଟ୍ରା ରହିବ, ଏକ, ଦୁଇ, ତିନି, ଚାରିଟା ଏକ୍ସଟ୍ରା ରହିବ, ଦୁଇଟା ପଡ଼ିବ ଖାଲି ଆଉ। ଖୋଲା ହେଇଛି, ସେଇଟା ଖୋଲା ହେଇଛି ତ, ସେଇଟା ଭଲ ଦେଖିନି।
ଏଇଟା ନା?
ଏଇଟା
ମୁଁ ଏଇଟା ଖୋଲିଛି ରହ, ତ ଭଲ ଲାଗୁଛି।
ଏଇ ସେଇଭଳିଆ ଆଉ।
ହଁ।
ଏଇ ସେଇଭଳିଆ।
ହଁ, ଇଏ same to same, same piece, ସେଇଟା ସେମ୍ ପିସ୍। ଆ କଲର୍ଟା ଦେଖ। ଏଇଟା ଖୋଲ, ଏଇଟା କୋଉଟା? ଏଇଟା ଭଲ ଲାଗୁଛି।
ଫୁଲଟା ଭଲ, ଡିଜାଇନଟା ଭଲ ଲାଗୁଛି।
ହଁ, ଡିଜାଇନଟା ଭଲ ଲାଗୁଛି।
ଡିଜାଇନଟା।
899। ସେଟା ବି ସେତିକି ଥିଲା, ସେଟା ବି ସେତିକି ଥିଲା। ତା ଉପର କଭର ଗୁଡ଼ା ଖୋଜା ସରିଯାଇଛି, ମିଳିଯାଇଛି ଯେଉଁଟା ପସନ୍ଦ ହେବ। ବର୍ତ୍ତମାନ ତ ସାଇଡ଼୍ କଭର ଗୁଡ଼ା ଖୋଜୁଛନ୍ତି, ଯେଉଁ ହାତ ଦୁଇ ସାଇଡ଼୍ ରହିବନି, ହାତ ଦୁଇ ସାଇଡ଼୍ ଯେଉଁ ରହିବ କଭର, ଯେଉଁ ଛୋଟିଆ ଛୋଟିଆ ତଉଲିଆ ଗୁଡ଼ା, ସେଇଠି ଦୁଇଟା ଖୋଜା ହେଉଛି। ଏଗୁଡ଼ା ଦେଖିବ, ଏଇଟା ଯେଉଁ ଚଉଡ଼ିଆ ବାଲା ଏଇଟା ହେଲେ କିନ୍ତୁ ତାର ମୋଟା ଟିକେ ଅଛି, ରାଉଣ୍ଡନେସ୍ ମୋଟା ଅଛି, ଏଟା ଆସିବ ନାହିଁ, ବୁଝିଲ? ଆଉ ପ୍ରାଇସ୍ ଦେଖୁଛ ନା, ଏଇଟା 49 ଟଙ୍କା, ଏଇଟା 79 ଟଙ୍କା, 49 ଟଙ୍କା, 49 ଟଙ୍କା, 39 ଟଙ୍କା। ଏଇ ଛୋଟିଆ ରୁମାଲଟା ହେଉଛି 39 ଟଙ୍କା। ହଁ, ଦାମ। ଆଉ ମୋ ପାଇଁ ବି ଗୋଟେ ତଉଲିଆ ବି ନେଇକି ଯିବା। ତଉଲିଆ ସବୁ ବଢ଼ିଆ ବଢ଼ିଆ ଅଛି, 179, 129। ଭଲ ଭଲ ଦେଖ, ଡିଜାଇନ୍ ଡିଜାଇନ୍ ତଉଲିଆ ଦେଖ, କେତେ ସୁନ୍ଦର ସୁନ୍ଦର ତଉଲିଆ ଅଛି। ଏକଦମ ସଫ୍ଟ ସଫ୍ଟ କଟନ୍ ତଉଲିଆ ସବୁ ଅଛି, ବୁଝିଲ? ବହୁତ ବଢ଼ିଆ ଲାଗୁଛି। ତଉଲିଆ ସେକ୍ସନ୍ ଦେଖ, 179, 199। Bath towel, bath towel ହେଇଗଲା। ଗୋଟେ ହେଲା ଏ ଯେଉଁ ଦୁଇ ସାଇଡ଼୍ର ହାତ ଯେଉଁଠି ରଖନ୍ତି, ସେଠି ଦେଇ ରଖିବା ପାଇଁ। ଆଉ ଏଇଟା ହେଲା ଯେଉଁ ଡେରିକି ବସନ୍ତି, ଏଇଟା ସେଟା। ଆଉ ଏଇଟା ଯେଉଁ ସୋଫାରେ ପକାନ୍ତି, ଏଇଟା ସେଇଟା ହେଲା। ଏଇ ଦୁଇଟା ତିନିଟା କଲର୍ ପସନ୍ଦ ହେଇଯାଇଛି, ଏଇ ତିନିଟା ନେଇକି ଯିବା। ଗୋଟେ, ଦୁଇଟା, ତିନିଟା। ଏଇ କଲର୍ଟା ଭଲ ଲାଗିବ, ସୋଫା ସହିତ ପୁରା ମ୍ୟାଚ୍ ହେଇଯିବ, ପରଫେକ୍ଟ ହେଇଯିବ। ତା ସୋଫାର କଲର୍ ବି ଏଇ ଟାଇପ୍ର ହେଲା। ଗୋଟେ ଗାମିଛା ମୋର ଗୋଟେ ନେମି। ବାଥ୍ ଟାୱେଲ୍ MRP 115 ଟଙ୍କା। ଏଇଟା ନେଇଯିବ, ଏଇ ଟାୱେଲଟା ନେଇଯିବ, ଠିକ୍ ରହିବ। ଏଇ ଟାୱେଲଟା ମୋର ନେଇଗନି ଗାଧୋଇବା ପାଇଁ। ଟାୱେଲ ବି ମୋର ଗୋଟେ ନଥିଲା, ଖରାପ ହେଇଯାଇଥିଲା। ଏତିକି ଆମର ହେଇଗଲା କମ୍ପ୍ଲିଟ୍। ଆଉ ଦେଖିବା ସେ ତାର କ'ଣ ନେବ ନ ନେବ ଦେଖିବା। ସବୁ ଏଠି ଯାହା ଖୋଜିବ ସବୁ ମିଳିବ, ଖାଲି ମାଇକିଣାକୁ ଛାଡ଼ି। ମାଇକିଣାକୁ ବି ମିଳିବ, ଯଦି ପଟେଇ ଦେଲ ତାହେଲେ ମିଳିବ, ନ ପଟେଇ ପାରିଲେ ତାହେଲେ ମିଳିବନି। ବେ ଏଇଟା କ'ଣ ପର୍ଦ୍ଦା ଫର୍ଦ୍ଦା ନା କ'ଣ? ଏଇଟା ଡବଲ୍ ବେଡ଼ସିଟ୍। ଏଠି ବେଡ଼ସିଟ୍ ମିଳୁଛି। ବାକି ଗୋଟେ ଜିନିଷ, ଡିମାର୍ଟ ଆସିବ ଯଦି ସଫିସିଏଣ୍ଟ ପଇସା ନେଇକି ଆସିବ, ତୁମର ତ ସବୁ କିଣିବାକୁ ଇଚ୍ଛା କରେ। ଆଉ ଏଟା ସେଟା ସେଟା ଏଟା ଚାରିଆଡ଼େ ସବୁ କିଣିବାକୁ ଇଚ୍ଛା କରେ। ଏଇଟା ପାପୋଛ ଅଛି, ଏଠି ପର୍ଦ୍ଦା ଅଛି, ଝରକା ୱିଣ୍ଡୋ, ଏଗୁଡ଼ା ସବୁ ତା ସେକ୍ସନ୍ ପଡ଼ିଛି। କିଣିବ ମେଞ୍ଚେ, ଲରି ଫରି କିଛି ଆଉ ନାହିଁ, ତାର ଉପରକୁ ସେଇଭଳିଆ ପଳେଇ ଆଇଛି। ମୁଁ କହିଲି ହାତର ଟେକି ଟେକା ନେଇକି ଯିବୁ ନା କି ଜିନିଷ ଗୁଡ଼ା ସମସ୍ତେ ଡଲାରର ଆଉ ଟ୍ରଲିର ନେଇକି ଯାଉଥିବେ, ତୁ ଟେକି ଟେକା ନେଇକି ଯିବୁ। ଯିବା, ଗୋଟେ ଲରି ନେଇକି ଯିବା ଆଗରୁ, ତାପରେ ଦେଖିବା ହେଲା। ଚାଲିଛି।
ଅନଲାଇନ୍ ଟ୍ରାକିଂ।
ମୁଁ ତକିଆ ନେଇକି ଆସିଛି, ତିନିଟା ତକିଆ, ତକିଆ କଭର। ଦେଖ, ଗୋଟେ ତକିଆ, ତକିଆ କଭର, ଗୋଟେ ତଉଲିଆ, ସୋଫା ସେଟ୍ ପୁରା ତା ଉପରେ ତଳ ସବୁ ଯେତିକି ତାର ସବୁ କଭର ସେଟ୍ଟା, ଆହୁରି ଅନ୍ୟାନ୍ୟ ସବୁ ଜିନିଷ ଅଛି।
ଦେଖିବା ଆଉ କ'ଣ କ'ଣ ଜିନିଷ ନେବ କି ଖାଲି ସୋଫା ସେଟ୍ ତାର ସପିଂ କରିବ। କିଛି ନାହିଁ, ସୋଫା ସେଟ୍ କଭର୍। ମୁଁ ଟ୍ରଲିଟାକୁ ଖାଲି ଟେକି ଟେକି, ଖାଲି ଟ୍ରଲିଟାକୁ ମୁଁ ନେଇକି ଆଉଛି ଉପରକୁ, ଲୋକ ମୋତେ ଅନେଇଛନ୍ତି। ସମସ୍ତଙ୍କର ଭରା, ମୋର ଖାଲି ଅଛି। ଆଖି ଗୁଡ଼ା ଭାଙ୍ଗ ଖାଇକି ଆଖି ଗୁଡ଼ା ଟେଳା ଟେଳା ହେଇଯାଇଛି ଆଉ ଖୋଲୁ ନାହିଁ, ବୁଝୁଛ? ଏଇଟା ସଫ୍ଟ ଲାଗୁଛି, ଏକଦମ ବଢ଼ିଆ ଲାଗୁଛି ସଫ୍ଟ।
ସେଟା ଦେଖିନି ଆସିବ ନା?
ହଁ, ଆସିଯିବ, ଆସିଯିବ।
କଲର ମ୍ୟାଚ୍
ଏଇଟା ଆସିଯିବ ଟକିଆର।
କେଉଁଠି କାଢ଼ିଲେ?
ଏଇଟା
କେ କଲରଟା ନେଲେ ମ୍ୟାଚ୍ ହବ ଦେଖ।
କଲରଟା ଏଇଟା ମ୍ୟାଚ୍ ହବ ବେ।
ସୋଫା କଭର ବି ଦେଖ।
ହଁ, ସୋଫା କଭର ଏଇ ପରା ଟିକେ ଡିସକଲର ହେଇଯାଉଛି ଏଇଟା। ହଁ, ସେଇ ଟାଇପ୍ର ନେ। ହଁ, ଏଇ ଟାଇପ୍ର। ହଁ, ଏଇଟା ଠିକ୍ ଅଛି। ଏଇ ଯେଉଁ କଲରଟା ଏଇଟା ଠିକ୍ ଲାଗେ, ଏଇଟା ମ୍ୟାଚ୍ ହେଇଯିବ।
ତିନିଟା ଦେଖେ।
ହେଁ, ଏଇଟା ମ୍ୟାଚ୍ ହେଇଯିବ ଏ କଲର।
ଏଟା ତିନିଟା ଅଛି ନା ଦେଖ।
ଏଇଟା ଗୋଟେ, ସେଇ ଗୋଟେ ହେଇ ସେଇଟା ଗୋଟେ କାଢ଼ ଅଲଗା ହେଟା। ସେଇଟା ତିନିଟା ଅଛି ନା?
ଗୋଟେ ଗୋଟେ।
ଏଇ ଟାଇପ୍ର ଦେଖ, ଗୋଟେ ଦୁଇଟା ଅଲଗା ଅଲଗା ପକେଇନେ ଗୋଟେ ଡିସକଲର୍ ହେଇଯିବ କହ ନା। ହଁ, ଏଇ ଦେଖ, ଦୁଇଟା ହେଲା, ଗୋଟେ ଦୁଇଟା। ଆଉ ଗୋଟେ ବେ, ସେଟା ଅଲଗା। ଏଟା ଖାଲି କଲର୍ଟା ଟିକେ ମ୍ୟାଚ୍ ହେଉନି, ଅଲଗା ବୁଝୁଛ ନା? ଦୁଇଟା ଅଛି, ଆଉ ଗୋଟେ ସେଇ ଟାଇପ୍ର ଦେଖ। ଏଇଠି ଦେଖିଥିବ, ମୁଁ ଦେଖୁଛି। ଏଇଟା ଦୁଇଟା ଦୁଇଟା ନା ତିନିଟା ତିନିଟା, ଦୁଇଟା ସେଟ୍ ଆସୁଛି ମୋତେ ଲାଗୁଛି। ଗୋଟେ ସେଇ କଲର୍ ନେଇ ଚାଲ, ସେଇଟା ଗୋଟେ ମଝିରେ ପକେଇ ଦେବୁ। କଲର୍ ତ ମ୍ୟାଚ୍ ହେଇଯାଉଛି ଆଉ କ'ଣ। ହଁ, ସେଇଟା କଲର୍ଟା ମ୍ୟାଚ୍ ହେଉଛି, ଦେଖୁନୁ। ଦେଖ, ଗୋଟେ ଦୁଇଟା ତିନିଟା କଲର୍ ମ୍ୟାଚ୍ ହେଇଯାଉଛି। ଏ କଲର୍ ଜଣା ପଡ଼ୁନାହିଁ।
ଆସିବ ନା ତକିଆ ସାଇଜ୍ ଦେଖ।
ଟକିଆ ଆସିଯିବ, ଆରାମସେ ଆସିବ ଟକିଆ ସାଇଜ୍ ଭଲ କି
ବଡ଼ ଅଛି।
ଏଇଟା ଟିକେ ଜଷ୍ଟ ବଡ଼ ହେଇଗଲା। ବଡ଼ ହେଲେ ବି ଟିକେ ଭଲ। ଏଇଟା ପାଖରେ ଆସିଯିବ ନା। ଏଇଟା ଦେଖ, ବଡ଼ ହେଲେ ବି ଏଇଟା ଭଲ। ସାଇଡ଼୍ରେ ପୁରେଇ ଦେ ଏଇଟା। ହଁ, ସାଇଡ଼୍ରେ ପୁରେଇ ଦେ। ଏଇଟା ସାଇଡ଼୍ରେ ପୁରା। ये डी ମାର୍ଟ ସପିଂ ତକିଆ, ଇଏ କଭର, ଇଏ ତକିଆ ପିଲୋ ତା କଭର। ଉଲ୍ଟା ନୁହେଁ ବେ?
ଉଲ୍ଟା।
ଦେଖିଆ ରହ ବେ, ଏଇଟା ଉଲ୍ଟାରେ ବୋକା। ଦେଖିଆ।
ଭାଙ୍ଗ ନିଶା ସବୁ ଛାଡ଼ିନି ଆଉ।
ନା, ଠିକ୍ ଅଛି, ଠିକ୍ ଅଛି, ଏ ଠିକ୍ ଅଛି।
ମୁଁ ଏତେ ସୁନ୍ଦର କଲରଟା ଏମିତି କି ଦେଖାଯାଉଛି।
ହୁଁ, ଠିକ୍ ଅଛି।
ଉଠିଆ ଉଠିଆ।
ହଉ, ତୁ ଏଇଟା ସେଟ୍ କର, ଆଉ କରୁଥା ସେଟ୍ ହେଲା। ମୋର ଯାଉଛି ମୁଁ ଟିକେ ଠାକୁରଙ୍କୁ ସନ୍ଧ୍ୟା ଦେଇ ଆସେ। ମନ୍ଦିରର ଆମେ ସନ୍ଧ୍ୟାବେଳେ ଆସିଥିଲେ ଦୀପ ଲଗେଇବା ପାଇଁ ହେଲା। ଯାହା ହଉ, ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଦୀପଟା ଜଳୁଛି, ବହୁତ ମୁଁ ଖୁସି ସେଥିପାଇଁ। ଆଉ ସନ୍ଧ୍ୟାବେଳେ ଯେଉଁ କୁହନ୍ତି ଜାଗର ଉଜାଗର ଦୀପ ଜଳେଇକି ଯାଇଥିଲେ ସନ୍ଧ୍ୟା 7:30 8ଟା ଖଣ୍ଡେ ଟାଇମ୍ର। ଯାହା ହଉ, ଠାକୁରଙ୍କ ଦୟାରୁ ଦୀପଟା ଜଳୁଛି ହେଲା। କି ଚାଉଳ ଏଇଠି ପକେଇଛି ରେ, ଗୋଡ଼ ଭେଟିଲା। ଲୋକମାନେ ଆସୁଛନ୍ତି ଏଠି, ଚାଉଳ ଫାଉଳ ଯେଉଁଠି ପାରିବେ ସେଇଠି ପକେଇ ଦେଇକି ପଳେଇଛନ୍ତି, ତାଙ୍କ ଗୋଡ଼ରେ ଉଠୁଛି। ଦୀପ ଜଳା ସଇଲା, ଆଉ ଦୀପ ଜଳେଇକି ଆମେ ଘରକୁ ପଳେଇ ଯାଇଥିଲେ। ଆମେ କହିଲେ ଆସିଲେ ଦେଖିକି ଯିବା। ଘର ଟିକେ ଚାହା ପିଉଥିଲେ, ଉପାସ ଆଜି ପୁରା ଦିନ, ଆଉ ଉପାସ କରିଥିଲେ, ଚାହା ଟିକେ ପିଉଥିଲେ। ମନେ କଲା ଚାଲ ଦେଖିକି ଆସିବା ଦୀପ ଜଳୁଛି କି ନାହିଁ। ମୁଁ ଚାଲ ଦେଖିବା, ଦୀପଟା ଜଳୁଛି। ମଝିରେ ରଖିଥିଲି ଦୀପଟା, ତାକୁ କିଏ ନେଇକି ସାଇଡ଼୍ରେ କରିଦେଇଛି। ଆଉ ଠାକୁରଙ୍କ ଦୟା, ଯାହା ହଉ ଦୀପଟା ଜଳୁଛି, ଭାରି ଖୁସି। ହଉ, ଯିବା ଏବେ, ଆଉ ଠାକୁରଙ୍କୁ ଡିଷ୍ଟର୍ବ କରିବାନି। ଠାକୁର ଏବେ ନିଦ୍ରାରେ ରହିବେ।
ସିଏ କେବେ ନିଦ୍ରା ରହିବେ?
ନେ ଆଜି ଜାଗର ନା?
ସବୁବେଳେ।
ଆଜି ଉଜାଗର ରହିକି ଦେଖିବେ କିଏ ଭକ୍ତ ତାଙ୍କୁ କ'ଣ ମାଗିଛନ୍ତି ନାହିଁ, ଆଜି ତାଙ୍କର କାଲକୁଲେସନ୍ କରିବେ। ଯିବା। ଆଉ କ'ଣ ଯେଉଁ ଜାଗର ତୋର କେମିତି କଟିଲା ଆଜି?
ସବୁବେଳେ ଯେଭଳିଆ, ବାବାଙ୍କ କୃପା।
ବାବାଙ୍କର କୃପା ନା? ହଁ, ନନ୍ଦୀ ଏଠି ବିରାଜମାନ ହେଇଛନ୍ତି, ବାବାଙ୍କୁ ବସିକି ଧ୍ୟାନ କରୁଛନ୍ତି ବାବାଙ୍କୁ। ଆଉ କଚ୍ଛପ ରୂପରେ ବାବା ବିଷ୍ଣୁ, ସେ ବି ବାବାଙ୍କର ବଡ଼ ଭକ୍ତ, ପରମ ଭକ୍ତ। ହଉ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।
ବୋଲ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବୋଲ ନମଃ ପାର୍ବତୀ ପତେ, ବୋଲ ହର ହର ମହାଦେବ। ଆଉ ଆଜିର ବ୍ଲଗ୍ରେ ଏତିକି। ଠାକୁରଙ୍କ ପାଖରେ ଦୀପ ଜଳେଇଲେ ମନ ଟିକେ ଶାନ୍ତି ମିଳିଲା। ବହୁତ ମନ ଆଜି ସକାଳୁ ଦୀପରେ ସକାଳୁ ବଡ଼ ମନ ଟେନସନ୍ରେ ଥିଲା। ଆଉ ଦୀପଟା ଲଗେଇଲା ପରେ ଠାକୁରଙ୍କୁ, ଆଉ ମୁଁ କହିବିନି ସେଇଟା। ଆଉ ସନ୍ଧ୍ୟାବେଳେ ଆସିକି ଦେଖିଲି ଦୀପ, ଭାରି ଖୁସି ଲାଗିଲା। ଯାହା ହଉ, ମାନେ ଯାହା ହଉ ଠାକୁରେ ମୋ କଷ୍ଟ ଟିକେ ବୁଝିଲେ। ସେଇଠି ପଛରେ ପଛକୁ ନା ମୋ କଷ୍ଟ ଟିକେ ବୁଝିଲେ, ମୋ ଦୁଃଖ ବୁଝିଲେ। ଧନ୍ୟବାଦ ଠାକୁରେ, ଆପଣଙ୍କୁ ଅଶେଷ ଅଶେଷ କୋଟି କୋଟି ପ୍ରଣାମ ଆପଣଙ୍କୁ। ଆଉ ଆପଣଙ୍କର ପାଦ ତଳେ ମୋ ଜୀବନ ସମର୍ପଣ କଲି। ଯାହା ରଖିନେ ରଖିବେ, ମାରିବେନି ମାରିବେ ଆପଣ। ଆଉ ଆଜିର ବ୍ଲଗ୍ରେ ଏତିକି। ଆଉ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସାୟଦ ଆଜିର ଯେଉଁ ବ୍ଲଗ୍ଟିକୁ ଦେଖିବେ, ଭ୍ୟୁ ନିଶ୍ଚୟ ଦେବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଦେଖିବେ ସେମାନେ ସବସ୍କ୍ରାଇବର ନିଶ୍ଚୟ କରିବେ। ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ପକାଉଛି, ଏତେ ମାନେ ବହୁତ ଭଲ ଭଲ ଭିଡ଼ିଓ ବନାଉଛି, ଫିର୍ ବି ତ ଆପଣମାନେ ଲାଇକ୍ କରୁନାହାନ୍ତି କି ସେୟାର କି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି, ଫିର୍ ବି ଦେଖିଦେଇକି ଅନଦେଖା କରିଦେଇକି ପଳେଇ ଯାଉଛନ୍ତି। ଭାଇ, ଏଇଭଳିଆ ଆମ କଲଚର ଭିଡ଼ିଓକୁ ଆପଣ ଯଦି ନ ଦେଖି ଆଉ କେଉଁ ଭିଡ଼ିଓକୁ ଦେଖିବେ? ଏତେ ସୁନ୍ଦର ସୁନ୍ଦର ବ୍ଲଗ୍ ବନାଉଛି ଆପଣଙ୍କ ପାଇଁ, କେତେ ତୀର୍ଥସ୍ଥାନ, କେତେ ମନ୍ଦିର, କେତେ କ'ଣ ବନେଇଛି, ତାପରେ ବି ଆପଣମାନେ ଦେଖୁନାହାନ୍ତି। ଆଉ କ'ଣ ଦେଖିବେ? ଯେଉଁ ସାମାନ୍ୟ ଯେଉଁ ରିଲ୍ ଦେଖୁଛନ୍ତି ସେଗୁଡ଼ା ଦେଖିବେ? ଆରେ ସନାତନ ହେଇକି ଯଦି ସନାତନର ଗୋଟେ ଧର୍ମ ବିଷୟରେ ନ ଜାଣିବେ, ନ ଦେଖିବେ, ଆଉ କ'ଣଟା ଦେଖିବେ? କିଛି ଦେଖିପାରିବେନି। ହେଲା, ଇଏ ନୁହେଁ କି ମୁଁ ଠାକୁରଙ୍କ ନାଁରେ ଆପଣଙ୍କୁ ଉତ୍ସବ ହେଉଛି, କିନ୍ତୁ ଦେଖ ୟାର, ଦେଖ ଯାଇକି ସମସ୍ତଙ୍କୁ ବି ସପୋର୍ଟ କରିବା ନିହାତି ଦରକାର। ଆଉ ଆଜିର ବ୍ଲଗ୍ ବାବା ଭୋଳାଶଙ୍କରଙ୍କ ନାଁରେ। ବୋଲ ନମଃ ପାର୍ବତୀ ପତେ, ହର ହର ମହାଦେବ, ନମସ୍କାର। ଆମ ସନାତନ ଧର୍ମ କେତେ ସୁନ୍ଦର ଦେଖ, ବୁଝୁଛ ନା? କେତେ ସୁନ୍ଦର ଦେଖ। ବାବା ସେଠି ବସିଛନ୍ତି ଭିତରେ। ଏଟା ବାବା ବାସୁଦେବ ଯେଉଁ କଚ୍ଛପ ରୂପ ନେଇଥିଲେ, ସିଏ ବାବାଙ୍କୁ ଜଗିଛନ୍ତି, ଆଉ ତାପରେ ନନ୍ଦୀ ଜଗିଛନ୍ତି, ବୁଝିଲ? ଆଉ ନନ୍ଦୀ କହୁଛନ୍ତି, ବାବା କହୁଛନ୍ତି ତମେ ମୋ ପଛରେ ରୁହ, ମୁଁ ତମ ଆଗରେ ରହୁଛି, ମୋ ଆଗରେ ବାବା ରହିବେ, ବୁଝିଲେ ନା? ମାନେ ସଂହାରକର୍ତ୍ତା ଆଉ ପାଳନକର୍ତ୍ତା ଦୁଇ ଜଣ ସାମ୍ନା ସାମ୍ନି ହେଇକି ରହିଛନ୍ତି। ବାବା ଦେଖୁଛନ୍ତି ବିଷ୍ଣୁକୁ, ବିଷ୍ଣୁ ଦେଖୁଛନ୍ତି ବାବାଙ୍କୁ।